ସାଧାରଣତଃ ଲୋକେ ନଦୀ ଏବଂ ପୋଖରୀରେ ଗାଧୋଇଥାନ୍ତି। କିନ୍ତୁ ଜାତୀୟ ରାଜପଥର ସର୍ଭିସ ରୋଡରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ଏହି କୃତ୍ରିମ ପୋଖରୀରେ ଗାଧୋଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସଂଗଠନର କିଛି କର୍ମକର୍ତ୍ତା।
ରାସ୍ତା ମଝିରେ କୃତ୍ରିମ ପୋଖରୀ ହେଇଛି। ଏଇଠି ଦୁନିଆ ବଡ଼ ବାବୁ ଯାଉଛନ୍ତି ଏଇପଟେ।
ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ସର୍ଭିସ ରୋଡର। ଏହି ରାସ୍ତା ଦେଇ ପ୍ରତିଦିନ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧିମାନେ ଯାତାୟାତ କରିଥାନ୍ତି। ଏହି ରାସ୍ତା ଉପରେ ପଡ଼ୋଶୀ ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ଲୋକମାନେ ନିର୍ଭର କରିଥାନ୍ତି। ଜାତୀୟ ରାଜପଥ କାମ ସାରିଦେଇ କହି ଠିକା ସଂସ୍ଥା ଟୋଲ ଆଦାୟ କରିଚାଲିଛି। କିନ୍ତୁ ଜାତୀୟ ରାଜପଥ 20 ଅନେକ ସ୍ଥାନରେ ସର୍ଭିସ ରୋଡ କାମ ଅଧାପନ୍ତରିଆ ଭାବେ ରହିଥିବା ବେଳେ ଆଉ କେତେକ ସ୍ଥାନରେ ଗୋଟିଏ ପାଖ ରାସ୍ତା କାମ ସରିନାହିଁ। ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଜୀବନ ହାନି ହେଉଛି। ବର୍ଷା ଯୋଗୁଁ ଶାଳପଡ଼ା ସର୍ଭିସରେ ହୋଇଥିବା ଖାଲରେ ଅଣ୍ଟାଏ ଲେଖାଏଁ ପାଣି ରହିଛି। ଯାହାଫଳରେ ମେ I help you କ୍ଲବର ସଦସ୍ୟମାନେ ଏହି କୃତ୍ରିମ ପୋଖରୀରେ ଗାଧୋଇ ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନ ଏହି ରାସ୍ତାକୁ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି।
ଏଇଟା ହେଉଛି ଶାଳପଡ଼ାର ସର୍ଭିସ ରୋଡ। ଏଠି କିଛି ନାହିଁ, ଆମେ ପ୍ରତିବାଦ କରିକି ଏଠି ବାଧ୍ୟ।
ଏଇଟା ଆଜ୍ଞା କେନ୍ଦୁଝର ଜିଲ୍ଲାର ମେରୁଦଣ୍ଡ କହିଲେ ଚଳେ। ତେଣୁକରି ଏଇ ଯେଉଁ ଶାଳପଡ଼ା ବାଇପାସ୍ ଛକର 20 ନମ୍ବର ଜାତୀୟ ରାଜପଥର ଏଇଟା ହେଉଛି ସର୍ଭିସ୍ ରୋଡ଼। ଆପଣମାନେ ଦେଖନ୍ତୁ, ଏ ସର୍ଭିସ୍ ରୋଡ଼ରେ ଏମିତିଆ ବହୁତ କୃତ୍ରିମ ପୋଖରୀ ସୃଷ୍ଟି ହେଇଛି, ଯାହାଫଳରେ କି ବହୁତ ଲୋକ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ପ୍ରତ୍ୟେକ ଦିନ ବହୁତ ଗାଡ଼ି ୟା ଦେହରେ ଫସିକି ରହୁଛି। ଜଣେ ଲେଡ଼ିସ୍ ପଡ଼ିଗଲେ, ତାଙ୍କ ହାତ ଭାଙ୍ଗିଗଲା। ମୁଁ ନିଜେ ଦେଖିଛି, ସେ ଲୋକଙ୍କୁ ମୁଁ ନିଜେ ଉଠେଇକି ନେଇଛି ହସ୍ପିଟାଲ। ମୋର କହିବା ଦରକାର, ଏ ରାସ୍ତା ଯଦି ଏତେ ଆନନ୍ଦପୁରର ଗୋଟେ ଭଲ ରାସ୍ତା, ମେରୁଦଣ୍ଡ କହିବାକୁ କହିଲେ ନଚଳେ, ଏହି ରାସ୍ତା ଏତେ ପରିମାଣରେ ଖରାପ ହେଇଛି। ଏଇପଟେ ଦୁନିଆ ସରକାରୀ ବଡ଼ ବଡ଼ ବାବୁମାନେ ଯିବା ଆସିବା କରୁଛନ୍ତି। ଏ ରାସ୍ତା କାହାରି ନଜରକୁ ଆସୁନାହିଁ କି ସେମାନେ ନଜର ରଖିକି ଚୁପଚାପ ରହୁଛନ୍ତି, ତାହା ଆମକୁ ଜଣା ନାହିଁ। ଆମେ ଆପଣଙ୍କ ଜରିଆରେ ଏତିକି ଜଣାଉଛୁ କି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆନନ୍ଦପୁର ଉପଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଏ ରାସ୍ତାକୁ ତୁରନ୍ତ ତାଙ୍କର ଦୃଷ୍ଟିଗୋଚର କରି ଏ ରାସ୍ତାର ତୁରନ୍ତ ମରାମତି କଲେ ଆମେ ବହୁତ ଉପକୃତ ହେବୁ, ଆଉ ଶାଳପଡ଼ା, ଆନନ୍ଦପୁରରେ ସମସ୍ତେ ବାସୀମାନେ ବହୁତ ଉପକୃତ ହେବେ। ଏହା ହିଁ ଆମର ନିବେଦନ ସରକାରଙ୍କ ପାଖରେ।
ଏଇ ରୋଡ଼ଟା ଦୀର୍ଘ ଦିନ ହେଇକି ଏମିତି ହେଇକି ରହୁଛି। ଆମେ ଏଇ ରୋଡ଼ଟା ପୂର୍ବଥର ଆମ ନିଜ ହାତରୁ ଆମେ ମରାମତି କରିଥିଲୁ, କିନ୍ତୁ ସେଟା ହେଲାନି। ଏଇ ଯେଉଁ ରୋଡ଼ଟା ଯାଇଛି 20 ନମ୍ବର ଜାତୀୟ ରାଜପଥ, ଏଇ ଯେଉଁ ନାଁ ପାଇଲା ପରେ ଏଇ ରୋଡ଼ଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ମେରୁଦଣ୍ଡ କହିଲେ ଚଳେ। କିନ୍ତୁ ଏଇ ରୋଡ଼ରେ ଲୋକମାନେ ଏମିତି ନାହିଁ ନଥିବାର ଅସୁବିଧା ହେଉଛି। ମୋ ବଡ଼ ଭାଇ କହିବା ଅନୁସାରେ ଏଇ କିଛି ଦିନ ତଳେ, ମୁଁ ତ ନଥିଲି, ଜଣେ ଲୋକ ପଡ଼ିକି, ପଛରେ ଶୁଣିଲି, ଜଣେ ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଇକି ତା ହାତ ଭାଙ୍ଗିଗଲା। ତା ପୂର୍ବରୁ କେତେ ଯେ ଆକ୍ସିଡେଣ୍ଟ ହେଇଛି ତାର ହିସାବ ନାହିଁ। ତେଣୁକରି ତାପରେ ଗାଡ଼ି ଯାଉଛି, ଏପଟେ ଗାଡ଼ି ଯିବା ଆସିବା କରିପାରୁନି। ତେଣୁକରି ଏଇଭଳି NH ରୋଡ଼ରେ, 20 NH 20 number ରୋଡ଼ରେ ଏମିତି ଅସୁବିଧା ଯଦି ହେବ, ଆମେ ଗ୍ରାମବାସୀମାନେ କେମିତି ଚଳିବୁ, କେମିତି ଯିବା ଆସିବା କରିମୁ? ଏଇଟା 20 ନମ୍ବର ଜାତୀୟ ରାଜପଥ NH ଏଟା। ଏଇ NHରେ ଏମିତି ହେଲେ ଆମେ କେମିତି ଚଳିବୁ, କେମିତି ଇଏ କରିବୁ? ବହୁତ ଅସୁବିଧାରେ ପଡ଼େ।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଏଇ ରୋଡ଼ର ତୁରନ୍ତ ମରାମତି ହେଉ।
Bureau report, BK TV.